ସମ୍ବଲପୁର ସ୍ଥିତ ମା ପାଟଣେଶ୍ୱରୀଙ୍କ ମନ୍ଦିରଠାରେ ମାଙ୍କ ପବିତ୍ର ସୁନାବେଶ ଆଜି ଅଷ୍ଟମୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ଦଶହରାର ମହାଅଷ୍ଟମୀ ତିଥିରେ ଆଦିଶକ୍ତି ମା ପାଟଣେଶ୍ୱରୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବାର ଅନନ୍ୟ ପରମ୍ପରା ସମ୍ବଲପୁରଠାରେ ରହିଆସିଛି। ଏନେଇ ଆଜି ମା ପାଟଣେଶ୍ୱରୀଙ୍କୁ ମହାଅଷ୍ଟମୀ ତିଥିରେ ମନ୍ଦିର ପୂଜକମାନେ ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୁନାବେଶରେ ସଜ୍ଜିତ କରିଥିଲେ। ଏହି ସମୟ ମଧ୍ୟରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା।
ଆସିଛେ ଆଜି ମାଆଙ୍କର ଭେଷ ଦର୍ଶନ କରିବା ପାଇଁ। ସୁନାବେଶ ଭେଷ ଦର୍ଶନ କରି ବହୁତ ତୃପ୍ତ ଲାଗୁଛି, ଆନନ୍ଦ ଲାଗୁଛି। ଆମେ ସମସ୍ତଙ୍କୁ ଇଏ କହୁଛେ ଯେ ସମସ୍ତେ ଆସି ଦର୍ଶନ କରୁ। ମାଆଙ୍କୁ ଦର୍ଶନ କରିବାଟା ବହୁତ ଆନନ୍ଦ ଲାଗୁଛି। ଆଜି ମାଆଙ୍କ ସୁନାବେଶର ଦର୍ଶନ କରି ବହୁତ ସମସ୍ତଙ୍କୁ ଆସନ୍ତୁ, ସମସ୍ତେ ଦର୍ଶନ କରିକି ଯିବେ ମାଆଙ୍କର ସୁନାବେଶ।
ପ୍ରତ୍ୟେକ ବର୍ଷ ଅଷ୍ଟମୀ ତିଥିରେ ମାଆଙ୍କ ସୁନାବେଶ କରାହେସି। ଏଥର ବି ଅଷ୍ଟମୀ ତିଥିରେ ମାଆଙ୍କ ସୁନାବେଶ କରାହେଇଛି। ଆଉ ଏଇଟା ପାଖାପାଖି 15 ବର୍ଷ ହେଲା ଚାଲି ଆସିଛି। ସୁନାବେଶ ଦର୍ଶନ କରିକି ଭକ୍ତମାନେ ନିଜକୁ ବହୁତ ପବିତ୍ର ମନେ କରସନ୍।
ଦୁର୍ଗା ପୂଜା ଟାଇମ୍ରେ ସବୁ ଦୁର୍ଗା ପୂଜାରେ ଆମେ ଆସୁଛୁ, ଦୀପ ବି ବସଉଛୁ। ଏଇଟା ମା ପାଟଣେଶ୍ୱରୀଙ୍କ ମନ୍ଦିରକେ ଆସିଛୁ। ଆଉ ମା ପାଟଣେଶ୍ୱରୀ ମନ୍ଦିର ଏଇଟା ମାଙ୍କର ସୁନାବେଶ ଅଛି। ସୁନାବେଶ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସବୁ ବର୍ଷ ଆମେ ଆସୁ ଏମିତି। ଆଉ ଦଶମୀ ଯାକ ପୁରା ଆସୁ। ଆଉ ଦଶମୀ ପରେ ତାପରେ ଦୀପ ବି ଯେନ୍ ବସଉଛୁ, ଦୀପ ବି ଉଠା ହେସି।
ପରେ ଶହ ଶହ ସଂଖ୍ୟାରେ ସାଧାରଣ ଭକ୍ତ ମାଙ୍କ ଦର୍ଶନ କରିଥିଲେ। ମା ପାଟଣେଶ୍ୱରୀଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ। ଏଣୁ ମହାଅଷ୍ଟମୀରେ ମାଙ୍କ ଏହି ଅପୂର୍ବ ସୁନାବେଶ ଦର୍ଶନ କରିବା ପାଇଁ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକର ଭକ୍ତମାନେ ବହୁ ସଂଖ୍ୟାରେ ସମାଗମ ହୋଇଥାନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।